ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇଦେବେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବସିଛି ରୋଷେଇ ଘରେ, ଆପଣମାନେ ଦେଖିପାରୁଥିବେ। ଆଉ ଇଆଡ଼େ ବାହାରେ ଦେଖ, ଏଇଟା ଝରକା ବାହାରେ। ଆଉ ମୁଁ ରୋଷେଇ ଘରେ ଆସିଥିଲି ଆଉ ବସିଛି। ଆଉ ଏବେ ଯିବା, କପଡ଼ା ବି ଆଇରନ୍ କରିକି ଅଛି। ଆଉ କପଡ଼ା ଆଜି ଆଇରନ୍ କରିନାହିଁ, 2-3 ଦିନ ହେଇଯାଇଛି କପଡ଼ା ଆଇରନ୍ କରିନାହିଁ। ତ ଆଇରନ୍ କରି ଯିବା, କପଡ଼ା ଟିକେ ଅଛି। ତ ସାଙ୍ଗମାନେ, ଏବେ ମୁଁ ଯାଉଛି କପଡ଼ା ଆଇରନ୍ କରି। ଇଆଡ଼େ ଅନ୍ଧାର ଅଛି। ଏଇଟା ଆଇରନ୍ ରୁମ୍। ବେଶୀ ତ କପଡ଼ା ନାହିଁ, ଟିକେ ଅଛି, ଏଇ ଉପରେ ଅଛି, ଏତିକି ଅଛି, ଆଉ ନାହିଁ। ଏଇଟା ଦେଖ, ଇଆଡ଼େ କେତେ ମଇଳା ପଶିଯାଇଛି ଏଇ ଭିତରୁ ଇଆଡ଼େ। ତ ଏଇଟା ହେଉଛି ଆଇରନ୍ ରୁମ୍। ବେଶୀ ବଡ଼ ନାହିଁ, ଟିକେ ବଡ଼ ଅଛି। ତ ଏଇସବୁ କପଡ଼ା ଆଇରନ୍ କରିବି। ଏଇଆଡ଼େ ଉପରେ ଅଛି, ବେଶୀ ନାହିଁ, ଟିକେ ଅଛି। ଇଆଡ଼େ ଆଇରନ୍। ତ ସାଙ୍ଗମାନେ, ମୁଁ ଆଇରନ୍ ରୁମ୍ରୁ ଆସିଗଲି, ଆପଣମାନେ ଦେଖିପାରୁଥିବେ। ଆଉ ରୋଷେଇ ଘରେ ଆସିଗଲି ଆଉ କପଡ଼ା ଆଇରନ୍ କରିକି ସରାଇ ଦେଇଛି। କପଡ଼ା ତ ବେଶୀ ଥିଲା ନାହିଁ, ଟିକେ ଥିଲା, ଆପଣମାନେ ଦେଖିଥିଲେ, ବହୁତ କମ୍ ଥିଲା, ଏତେ ବେଶୀ ବି ଥିଲା ନାହିଁ। ତ ବେଶୀ ଲେଟ୍ ହେଲା ନାହିଁ, ଜଲ୍ଦି ସରିଗଲା, ଆଇରନ୍ କରିକି ସରାଇ ଦେଇଛି। ଆଉ ଏବେ ମୁଁ ଆସିଗଲି ରୋଷେଇ ଘରେ। ଆଉ ଏବେ ଅଟା ଦଳି କରି ରଖିଦେବି, ଆଉ ପଛେ ରୁଟି ବନେଇବା। ଆଉ ଅଟା ଟିକେ ଦଳି କରି ରଖିଦେବା। ଆଉ ମାଉସୀ ତ ନାହାନ୍ତି, ମାଉସୀ ବାହାରେ ଯାଇଛନ୍ତି ଦୋକାନ। ତ ସବୁ କିଛି ରେଡ଼ି କରିକି ରଖିଥିବି। ସେମିତି ତ କିଛି କାମ ନାହିଁ ଏବେ, ବାସ୍ ଅଟା ଦଳି କରି ରଖିଦେବି, ଆଉ ପଛେ ମାଉସୀ ଆସିଲେ ରୁଟି ବନେଇବା। ତ ସାଙ୍ଗମାନେ, ମୁଁ ଏବେ ଆମ ରୁମ୍ରେ ଆସିଗଲି ଆଉ ଏବେ ବସିଛି। ତ ମାଉସୀ କିଛି ଆଣିବାକୁ ଯାଇଥିଲେ, ତ ସେଇ ସବୁ ଆଣିକରି ଆସିଛନ୍ତି। ଆଉ ଏଇଠି ରହୁଥିଲେ, ମାନେ ଏଇଠି ନାହିଁ, ଅଲଗା ଘରେ ରହୁଥିଲେ, ସେମାନେ ଗାଁକୁ ଯାଇଥିଲେ, ତ ଗାଁ ଆଡ଼ରୁ କିଛି କିଛି ଆଣିଛନ୍ତି। ତ ସେଇଟା ହିଁ ମାଉସୀ ଆଣି ଯାଇଥିଲେ। ସେମାନେ ଗାଁରୁ ଫେରି କରି ଆସିଲେ, ତ ଘର ଆଡ଼ରୁ ପଠେଇଛନ୍ତି, ତ ସେଇ ସବୁ ମାଉସୀ ଆଣି ଯାଇଥିଲେ। ତ ଇଆଡ଼େ ଦେଖ, ଦେଖ ଏଇଟା ଦେଖ ରୁଟି, ଏଇଟା ଗୁଡ଼, ଏଇଟା ଗୁଡ଼ ରୁଟି, ଆପଣମାନେ ଦେଖିପାରୁଥିବେ। ଆଉ ଇଆଡ଼େ ଦେଖ ଚିନି ରୁଟି ଏଇଟା। ଆଉ ଏଇଟା ଦେଖ, ଏତେ ଏତେ ପଠେଇଛନ୍ତି ଦେଖ ଗାଁରୁ। ଆଉ ଏଇଟା ଶାଗ, କେଉଁ ଶାଗ ଗୁଣ୍ଡ ଏଇଟା ମୁଇଁ ଜାଣିନାହିଁ। ଏଇଟା ଦେଖ, ଏଇଟା ମୁନଗା ଗୁଣ୍ଡ, ଆପଣମାନେ ଦେଖିପାରୁଥିବେ। ଆଉ ଇଆଡ଼େ ଶାଗ, ଏଇଟା ବି ଶାଗ, ଏଇଟା ମୁଇଁ ଜାଣିନାହିଁ କ'ଣ କହନ୍ତି, କିନ୍ତୁ ଏଇଟା ଶାଗ ଦେଖ ଶୁଖିଯାଇଛି ଏମିତି। ଆଉ ଗୋଟେ ଜିନିଷ ଅଛି, ଆଉ ସେଇଟା ଫଳ, ଜାନୁଆରୀ 1 ଫଳ ସେଇଟା ଅଛି ଇଆଡ଼େ। ଇଆଡ଼େ ଦେଖିପାରୁଥିବେ, ଏଇଟା ବରକୋଳି ଦେଖ, ବେଶୀ ନାହିଁ, ଟିକେ ଅଛି। ଏଇଟା ପଠେଇଛନ୍ତି ଘର ଆଡ଼ରୁ, ଆପଣମାନେ ଦେଖିପାରୁଥିବେ। ଏଇ ବର୍ଷର ବରକୋଳି ଖାଇଦେବା ଆମେ ଟିକେ, ମାନେ ଗାଁରେ ତ ଆମେ ନାହିଁ ନା, କେମିତି ଖାଇବା, ବାହାରେ ଅଛୁ। ତ ପଠେଇଛନ୍ତି ଘର ଆଡ଼ୁ। ତ ଏତେ ଏତେ ଦେଖ, ଏଇଟା ବରକୋଳି ଏତିକି ପଠେଇଛନ୍ତି। ଆଉ ଦେଖ, ଆପଣମାନେ ଦେଖିପାରୁଥିବେ କେତେ ସାରା ପଠେଇଛନ୍ତି। ଦେଖ ରୁଟି କେତେ କେତେ, ଆପଣମାନେ ଦେଖିପାରୁଥିବେ। ଏଟା ଶାଗ, ଏଟା ଶୁଖି ଯାଇଛି ସେଇ ଶାଗ। ଆଉ ଏଟା ବି ଶୁଖି ଯାଇଛି, ଏଟା ବି ଶୁଖି ଯାଇଛି। ଏଟା ଶାଗ ଗୁଣ୍ଡ, ମାନେ କେଉଁ ଶାଗ ଏଟା ମୁଇଁ ଜାଣିପାରୁନାହିଁ ଏଇଟା। ଇଆଡ଼େ ମାଉସୀ ଆସିଗଲେ। ତ ସାଙ୍ଗମାନେ, ଏଇଟା ଦୁଇଟା ବରକୋଳି ଧରିକରି ଆସିଛି ରୋଷେଇ ଘରେ, ଆଉ ଏଇଟା ଖାଉଛି ଦେଖ। ଭଲ ଅଛି, ମିଠା ଅଛି, ମିଠା ଲାଗୁଛି। ଏଟା ଆଉ ଗୋଟେ। ତ ସାଙ୍ଗମାନେ, ମୁଁ ବରକୋଳି ଦୁଇଟା ଆଣିଥିଲି, ଖାଇସରାଇଲି। ଆଉ ଭିଡ଼ିଓଟା ଏଇଠି ଶେଷ କରୁଛି। ଭିଡ଼ିଓଟା ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।